ଥିଲା ରାହୁଲ ଭାଇର ଆଇଫୋନ୍, ଏଇଟା କ'ଣ 13 ନା କ'ଣ?
ଆଇଫୋନ୍ 13।
13।
କଭର ଗ୍ଲାସ୍ ସବୁ ନଷ୍ଟ।
ଏଇଟା ରାହୁଲର ଆଇଫୋନ୍। ଯେତେବେଳେ ନିଜର ପିଲା ଛୁଆ ଛାଡ଼ି ଦେଇଥାନ୍ତି, ନିଜ ବାପା ମା ଏଇ ପରିସ୍ଥିତିକି ଆସିଥାନ୍ତି। ମୁଁ ବ୍ଲଗ୍ କରିବି ବୋଲି ସେପଟ ରୋଡ଼ରେ, ମେନ୍ ରୋଡ଼ରେ ନ ଯାଇକି ତଳ ରୋଡ଼ରେ ଯାଉଛି। ସେପଟ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମୁଁ କାଲି କ'ଣ କରିଥିଲି ନା, ଗୋଟେ ବାହାଘର ପଳେଇଥିଲି ରାତିରେ, ଯେଉଁଫଳରେ କି କାଲି ବ୍ଲଗ୍ଟା ମୋର ଆସିଲା ଯେ, କିନ୍ତୁ କୁଆଡ଼ୁ କ'ଣ କରି ପକେଇଛି ମୁଁ କିଛି ଜାଣିପାରିଲି ନାହିଁ। ତ ତାପରେ ମୋର ବ୍ଲଗ୍ରେ କ'ଣ ହେଉଛି ନା, ଏଣ୍ଡ ନାହିଁ। ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା, ଟୋଟାଲ୍ ରାତି 10ଟା ପର୍ଯ୍ୟନ୍ତ କରୁଛି। ଯଦି ମୋତେ କଣ୍ଟେଣ୍ଟ ମିଳିଗଲା 10ଟା ଯାଏଁ ହେଉଛି, ନଚେତ ସନ୍ଧ୍ୟା ବେଳକୁ ସରିଯାଉଛି। ତ ରାତି ନିଦ୍ରା ହେଇଯାଇଥିଲି ଯେହେତୁ, ମୁଁ ସେଠୁ କ'ଣ କଲି ନା, କ୍ଲିନିକ୍ ଆସିଲି ଲେଟ୍ରେ। କ୍ଲିନିକ୍ ଲେଟ୍ରେ ଆସିକି ପହଞ୍ଚିଲି। ତାପରେ ପରେ ରାହୁଲ ଆସି ପହଞ୍ଚିଗଲେ। କହିଲେ, ଆଉ ତପନ ଭାଇ, ମୋ ଫୋନ୍ର କଭର ଫଭର ସବୁ ଉଡ଼ିଗଲାଣି, ଟିକେ କଭର ପକେଇବା ଆଉ ଗ୍ଲାସ୍ ଫ୍ଲାସ୍ ଟିକେ ପକେଇବା ଚାଲ। ମୁଁ କହିଲି, ହଉ ଚାଲ। ରାହୁଲ ଭାଇ ଆସି ମୋ ପାଖରେ ପହଞ୍ଚିଲେ। ରାହୁଲ ଭାଇ।
Hi guys.
ତ ରାହୁଲ ଭାଇ ଆସି ପହଞ୍ଚିଗଲେ। ତ ଆଉ ଲେଟ୍ ନ କରିକି ସିଧାସଳଖ ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଥିଲା ରାହୁଲ ଭାଇର ଆଇଫୋନ୍, ଏଇଟା କ'ଣ 13 ନା କ'ଣ?
ଆଇଫୋନ୍ 13।
13।
କଭର ଗ୍ଲାସ୍ ସବୁ ନଷ୍ଟ।
ଏଇଟା ରାହୁଲର ଆଇଫୋନ୍ 13। ତେଣୁକରି ସିଏ କଭରଟା ଯେଉଁ ପକେଇ ଦେଇଥିଲେ, ଏଇଟା ଥିଲା ସେ କଭରଟା, କିନ୍ତୁ ଏଇ କ୍ୟାମେରା ଉପରେ କୌଣସି ପ୍ରୋଟେକ୍ଟ ନଥିଲା। ତାପରେ ଏଇଟା ହେଉଛି ତାର ଗ୍ଲାସଟା ଯେ ଗ୍ଲାସରେ ଏଠୁ ତଳେ ଏଇଠି ପବନ ପଶିକି ତାର ଇଏ ଉଠିଗଲାଣି, ଏ ଖୋଲିଗଲା। ତ ଚାଲନ୍ତୁ, ଏଇଟା ସେ ଲକ୍ ଲକ୍ କହୁଛି। ଚାଲନ୍ତୁ, ସେ କଭର ଫଭର ପକେଇକି ରାହୁଲ ଭାଇକି ବିଦା କରିଦେବା। ତାପରେ ମୁଁ ମୋର ପଳେଇ, ମୋତେ ଭୋକ ପ୍ରଚୁର। ତ ମୁଁ ମୋ ଫୋନ୍ର କଭର ପକେଇଥିଲି, ଯେଉଁଟାକି ଏମ୍ପାୟାର୍ସ ହୋଟେଲ ସାମ୍ନାରେ ଥିବା କଭର ଜୋନ୍, ଆଉ ଗୋଟେ ତା ସାଇଡ଼୍ରେ ଅଛି କଭର ୱାର୍ଲଡ, ସେଠି ପକେଇଥିଲି। ତ ମୋ ଫୋନ୍ ଲାଷ୍ଟିଂ ଭଲ କଲା, ଯେହେତୁ ମୋର ସାମସଙ୍ଗ S21 ଏଫିଟା। ତ ମୁଁ ଯେଉଁ କଭରଟା ପକେଇଥିଲି, ସେ କଭରଟା ମୋର ବହୁତ ବଢ଼ିଆ ହେଲାଣି। ବହୁତ 4-5 ମାସ ହେଲାଣି, ଭଲ ଚାଲିଛି, କିଛି ଖରାପ ନାହିଁ, କିଛି ଦାଗ ଦୁଗା ନାହିଁ, ପୁରା ଅଲଗା ପ୍ରକାର। କଲର୍ ଫେର କରିବାର ନାହିଁ, କଲର୍ ଉଡ଼ିବାର ନାହିଁ। ତ ରାହୁଲ ସେଇଠିକି ନେଇକି ଅଛି, ରାହୁଲ ତାର ପକେଇବ ସେଠୁ। ସେ ଆସିଲା ପକେଇ ସେ ଗଲା ପରେ ମୁଁ ମୋର ବ୍ଲଗ୍ ଟିକେ ଷ୍ଟାର୍ଟ କରିବି। ଆଉ ଷ୍ଟାର୍ଟ କ'ଣ, କଣ୍ଟିନ୍ୟୁ ତ ଅଛି, ସେମିତି ଚାଲିଥିବ ବ୍ଲଗ୍। ଆଉ ସରିବ କ'ଣ, ସରିବ ଏକାଥରେ ରାତିରେ। ତ ଏବେ କଭର ଫଭର ପକେଇ ପଳେଇ ଆସିଲୁ। କଭର ପକାଇଲା ବେଳେ ଭିଡ଼ିଓ କରିଥାନ୍ତି, ସେଇଟା ହିଁ ମୋର ମନେ ପଡ଼ିଲା ନାହିଁ। ମାନେ କି ଭଳିଆ ମନ ମୋର, ମୋର ଟୋଟାଲି ମନେ ପଡ଼ୁନାହିଁ। ଅଧା ଜିନିଷ ମନେ ପଡ଼ିଲେ ଅଧା ଜିନିଷ ମନେ ପଡ଼ୁନି। ଫୋନ ଦେଖେଇଲ। ଏ କଭରଟା ପକେଇଲୁ, କ୍ୟାମେରା ଲେନ୍ସଟା ପକେଇଲୁ ଆଉ ଏଇ ଗ୍ଲାସଟା ପକେଇଲୁ। ତ କଭରଟା ନେଇଗଲେ 400 ଟଙ୍କା, ଆଉ ଲେନ୍ସଟା ନେଲେ 300 ଟଙ୍କା, ଆଉ ଏଇ ଗ୍ଲାସଟା ନେଲେ 599 ଟଙ୍କା। କାଟିବାକୁ କହିଲେ ନା, ସବୁଥିରୁ କଟା ହେଇଛି। କଟା ହେଇଛି ଯେତେବେଳେ ବେନ୍ଥିଡ଼ିଆ ରେଟ୍ କେମିତି ପଡ଼ିଲା, ସେ ଯାହା କାଟିଥିବେ। ଆଉ ତ ପକେଇ ଦେଇକି ଆଇଲୁ। ବର୍ତ୍ତମାନ ସିଧାସଳଖ ଯିବା ଖାଇବା ନା କୁଆଡ଼େ ଯିବା?
ଖାଇବା।
ଖାଇବାକୁ ଯିବାର ଅଛି। ଖାଇବାକୁ ଗଲେ ଭିଡ଼ିଓ ପୁଣି କରିବା ପୁଣି ମନେ ପଡ଼ିବନି। ତ ଚାଲନ୍ତୁ ଦେଖିବା। କହିଲେ ଆମକୁ ଥଣ୍ଡା ଦେବେ। ତାଙ୍କ ଫୋନରେ କଭର ଫଭର ପଡ଼ିଲା ତ 1000 ଟଙ୍କା ଖର୍ଚ୍ଚ ହେଲା। ରାହୁଲ ବାବୁ କହିଲେ କି ତପନ ବାବୁ, ଖରା ହେଲାଣି, ଟିକେ ଚାଲନ୍ତୁ ଥଣ୍ଡା ମାରିଦେବା। ମୁଁ କହିଲେ ହଉ ଚାଲ। ଦବ ଗୋଟେ ଥଣ୍ଡା? ମୁଁ ଗୋଟେ ମାଛରଙ୍କା ପିଇବି।
ହଁ, ଚା ପିଇବା କଥା ପିଇବ।
ମାଛରଙ୍କା।
ହଁ, ଠିକ।
କିଙ୍ଗଫିସର।
ହଁ, ଠିକ ଅଛି, ରାତିକି ପିଇବ।
ହଉ ଆସ। ତ ଏବେ ରାହୁଲର ମୋର ଖିଆ ପିଆ ସାରିଦେଲୁ। ମୁଁ ଟିକେ ପଖାଳ ଭାତ ଖାଇଦେଲି। ପଖାଳ ଭାତ, ଆଳୁ ଭର୍ତ୍ତା, ତା ସାଙ୍ଗରେ ବଡ଼ିଚୁରା, ତା ସାଙ୍ଗରେ କି ଭଜା ଗୋଟେ ଥିଲା, କୋବି ଆଳୁ ବିନ୍ ଭଜା, ତା ସାଙ୍ଗେ ମିକ୍ସଚର ଟିକେ। ତ ଆଉ ରାହୁଲ ଭାଇ ତାଙ୍କର କ'ଣ କଲେ ନା, ଗରମ ଭାତ ଖାଇଲେ। ତ ବର୍ତ୍ତମାନ ରାହୁଲ ଭାଇ ମୋତେ କ୍ଲିନିକ୍ ପାଖରେ ଛାଡ଼ିଦେବେ, ସେ ତାଙ୍କର ପଳେଇବେ ଓଲା ଉବରରେ, କାହିଁକିନା ଯେହେତୁ ଏଇଟା ତାଙ୍କ ଗାଡ଼ି। ଆଉ ନଙ୍ଗା ଇନକମ୍ ତମର, ବୁଝିଲ? ଆଉ ନଙ୍ଗା ଇନକମ୍ ଭାଇ ତମର। ତେଣୁକରି ସେ ତାଙ୍କର ପଳେଇବେ ତାଙ୍କ କାମରେ, କାହିଁକିନା ଆଜି ଭରା ବାଜୁଛି ଓଲା ଉବର, ପୁରା ଅଲଗା ପ୍ରକାର ବାଜୁଛି। ଟିକେ ବସିକି ଟିକେ ଖଟି କରୁଛୁ ଟିକେ ତାଙ୍କର। ସେ ତାଙ୍କର ଏବେ ବାହାରିଯିବେ, ତାଙ୍କର ଭଡ଼ା ଅଛି, ପଳେଇବେ। ହଁ।
ପୁରୀ କୋଣାର୍କ।
ସେଇ ତାଙ୍କର ଭଡ଼ା ଅଛି, ପଳେଇବେ। କୋଉଠି? ପୁରୀ କୋଣାର୍କ।
ହଁ।
ପୁରୀ, କୋଣାର୍କ, ଚିଲିକା, ସାତପଡ଼ା, ଆଉ ଗୋଟେ କୁଆଡ଼େ। ଟୋଟାଲି ତ ପ୍ୟାକେଜ୍ ଅଛି। ଟୋଟାଲି ଭୁବନେଶ୍ୱର, ଖଣ୍ଡଗିରିଠୁ ଆରମ୍ଭ କରି ଯେତେ ମନ୍ଦିର ଫନ୍ଦିର ଅଛି ଆମକୁ ସବୁ ବୁଲେଇବେ। ତ ସେ ତାଙ୍କର ପଳେଇଯିବେ, 2ଟାରେ ତାଙ୍କର ପିକଅପ୍ ଅଛି। ତ ମୁଁ ବର୍ତ୍ତମାନ ଚାଲିଲି ସେପଟ ଆମ ଲ୍ୟାବ୍କୁ। ଲ୍ୟାବ୍ରେ ଯାଇକି ସେଠି ଶୋଇପଡ଼ିବି ଯାଇକି ଆଗ, ମୋତେ ପୁରା ଅଲଗା ପ୍ରକାର ନିଦ। ତ ଟୋଟାଲି ଖିଆ ପିଆ ସାରି ମୁଁ ପଳେଇ ଆସିଲି ଲ୍ୟାବ୍କୁ। କ୍ଲିନିକ୍ରେ ଆଜି ଲେଟ୍ରେ ପେସେଣ୍ଟ ହେଲେ, ତ ମୁଁ କହିଲି ଏଠି ରହିଲା ମାନେ 2ଟା ପ୍ଲସ୍ 2:30 ଖଣ୍ଡେ ହେଇଯିବ। ମୁଁ ସେଠୁ କ'ଣ କଲି ନା, ଖାଇ ପିଇକି ଚୁପଚାପ ଖସି ପଳେଇ ଆସିଲି କେଉଁଠିକି? ଲ୍ୟାବ୍। ତ ଲ୍ୟାବ୍ରେ ଟିକେ ବସିକି ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଫିଡ଼ିଟିଂ କରିଦେବା, ତାପରେ ଟିକେ ରିଲ୍ସ ଦେଖିଦେବା, ତାପରେ ଯାଇକି 5ଟା ବେଳକୁ ଯିବା, ପ୍ରେମ ଭାଇ ହେରିକା ଆସିବେ, ସେଠି ଟିକେ ଖଟି କରିବା। ତ ମୁଁ ଭାବିଥିଲି ଯେ ଖାଇ ପିଇ ଯାଇ ଶୋଇପଡ଼ିବି, କିନ୍ତୁ ହେଇପାରିଲା ନାହିଁ। କ'ଣ ପାଇଁ ନା କାମ ପଡ଼ିଲା, ବାଧ୍ୟ ହେଇକି ମୁଁ ଗାଡ଼ି ନେଇକି ଆସିଲି। କଟକ ଯିବାର ଅଛି। ତ ବର୍ତ୍ତମାନ ମୁଁ ଯାଉଛି, ବାଟରେ ଅଛି, କଟକ ଯିବାର ଅଛି ମୋତେ। କଟକରେ କ'ଣ କାମ ଫାମ ଅଛି ଜାଣିନି। ଏପଟେ ମ୍ୟାଡ଼ାମ୍ ଯିବେ, ମ୍ୟାଡ଼ାମକୁ ନେଇ କଟକ ଯିବି। କଟକରେ ତାଙ୍କର କିଛି କାମ ଅଛି। ତ ସେଠୁ ମୁଁ କଟକରୁ କାମ ସାରିକି ଆସିବି। ବୋଧେ ପ୍ରେମ ଭାଇ ହେରିକାଙ୍କ ସାଙ୍ଗରେ ଦେଖା ହେଇପାରିବ ନାହିଁ। ତେଣୁକରି ଯାହା କିଛି ବି ହେବ କଟକରେ ହିଁ ହେବ ବ୍ଲଗ୍ଟା। ଆଉ କଟକରେ ଯଦି କିଛି ହେବ ହେବ, ବାଟରେ ଗଲାବେଳକୁ କିଛି ଟିକେ ହେବ, କାହିଁକିନା ମ୍ୟାଡ଼ାମ୍ ବସ୍ତୁ ଆଉ କରିହେବନି ନା। ତେଣୁକରି ଏବେ ଯାହା କରିବା କଥା କରିଦେଉଛି। ମୁଁ ବ୍ଲଗ୍ କରିବି ବୋଲି ସେପଟ ରୋଡ଼ରେ, ମେନ୍ ରୋଡ଼ରେ ନ ଯାଇକି ତଳ ରୋଡ଼ରେ ଯାଉଛି। ସେପଟେ ଗଲେ ଗାଡ଼ି ଫାଡ଼ି କିଏ କୁଆଡ଼େ କୁଆଡ଼େ ସ୍ପିଡ଼ରେ ଆସୁଥିବ, ଯାଇ ହେବନି। ତେଣୁକରି ମୁଁ ବାଧ୍ୟ ହେଇକି ତଳ ସର୍ଭିସ୍ ରୋଡ଼ରେ ଚାଲିଛି। ଏଇପଟେ ଗଲେ ଟିକେ ବ୍ଲଗ୍ କରି କରିକା ଯିବି। ଆଉ ତ ଆପଣମାନେ ଜାଣିଥିବେ କ'ଣ, ଆଉ 22 ଟିକିଆ ଘର ଜାଣିଥିବେ ଆପଣ, ମୁଁ ଆଉ କହିବି କ'ଣ ଆପଣଙ୍କୁ। ଯଦି ଗୋଟେ ସୁପର ବାଇକ୍ ଥାନ୍ତା, ଏଇ ଟନେଲ ତଳେ ଏକ ନଙ୍ଗା ସାଉଣ୍ଡ ହେଇଥାନ୍ତା। ଏଇଟା ଖାଲି ଘଁ ଘଁ ହେଇଥାନ୍ତା। ଆଉ ଆମ ଭାଗ୍ୟ ତ ନାହିଁ, ସୁପର ବାଇକ୍ ଚଲେଇବ ନାହିଁ, ଛେନା ଗୁଡ଼ଟା ଚଲେଇବ। ସେ ଏନ୍ଏସ୍ଟାକୁ ଚଲା, ସୁପର ବାଇକ୍ ଚଲେଇବ, ସୁପର ଏଇ ସୁପର କାର୍ ଚଲା ତୁ। ଏଇ ଇକୋ ସ୍ପୋର୍ଟସ ଆଉ ଟୟୋଟା ଟିକ୍ରସ୍, ଏଇଗୁଡ଼ା ଚଲେଇ ଚଲେଇ ଖାଲି ଦିନ ଯାଉଛି। ସୁପର ବାଇକ୍ ଖଣ୍ଡେ ହେଇପାରୁନି।
ନାଇଁ, ସୁପର ବାଇକ୍ ଆସିବ ତ ଫାଷ୍ଟ ରାଜା ଭାଇ ଆଣିବ ସୁପର ବାଇକ୍, ତାପରେ ପ୍ରେମ ଭାଇ ଆଣିବ। ତ ତାଙ୍କରି ବାଇକ୍ ଟିକେ ଚଲେଇଦେବା। ଆଉ ଆମେ ତ କିଣିକି ଚଲେଇ ପାରିବାନି, ତାଙ୍କରି ବାଇକ୍ ଟିକେ ଘୁରୁ ଘୁରୁ କରିଦେବା। ଆଉ ତାଙ୍କୁ ଟିକେ ମାଗି ଚଲେଇଦେବା, ତାଙ୍କୁ ଟିକେ ମାଗି ଚଲେଇଦେବା, କାହିଁକିନା ଆମେ ତ କିଣିପାରିବାନି ନା, ବହୁତ ରେଟ୍। ତେଣୁକରି ପ୍ରେମ ଭାଇକି ଦିନେ ମାଗିଦେବା, ପ୍ରେମ ଭାଇ ଗାଡ଼ି ଟିକେ ଦିଅ, ମୁଁ ଚଲେଇବି। ଏବେ ରାଜା ଦିନେ ମାଗିଦେବା, ରାଜା ଗାଡ଼ି ଟିକେ ଦିଅ, ମୁଁ ଚଲେଇବି। ରାଜା ହାୟାବୁସା ଆଣିବ କହୁଛି, ଆଉ ପ୍ରେମ ଭାଇ ତ G900। ଆଉ ଏଇଟା ଯାଉନି କିଛି, ଗୋଟେ ଗ୍ଲାସ୍ ମରା ହେଇଛି, ୱାଇଡ଼ ଆଙ୍ଗେଲ ଗ୍ଲାସ୍ ଗୋଟେ ସେପଟୁ ଦେଖାଯାଉ, କିଛି ଦେଖାଯାଉନି। ଏପଟେ ଗାଡ଼ି ପଳେଇଲାଣି, କିନ୍ତୁ ସେଥିରେ କିଛି ଦେଖାଯାଉନି। କାହିଁ ମାରିଛନ୍ତି କେଜାଣି। ମୁଁ ଆସି ପହଞ୍ଚିଗଲି ମ୍ୟାଡ଼ାମଙ୍କ ଘରଟେ। ଏଇଟା ହେଉଛି ମ୍ୟାଡ଼ାମଙ୍କର ସୋସାଇଟିଟା। ସୋସାଇଟି ଭିତରେ ଗୋଟେ ମନ୍ଦିର ଅଛି, ଖତରନାକ ମନ୍ଦିର। ଆଉ ତ ଏଇଠି ହେଇଛି ତ ଦେଖୁଥିବ ଗାର୍ଡେନ୍ ହେଇଥିବ, ପୁରା ଅଲଗା ପ୍ରକାର ଗାର୍ଡେନ୍ ହେଇଛି। ଆଉ ସନ୍ଧ୍ୟାବେଳକୁ ଏଇଠି ବସିବ, ଲାଇଟ୍ ଫାଇଟ୍ ଲାଗିଛି ଭିତରେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ବହୁଳ ଜାମ୍ ଭିତରେ ପଶି ପଶି ଏମିତି ଟିକେ ଯାଇ ସେମିତି ଟିକେ ଯାଇ ଆସି ପହଞ୍ଚିଗଲି ମୁଁ କେଉଁଠି? ମଙ୍ଗଳାବାଗ ଛକରେ। ତ ମଙ୍ଗଳାବାଗ ଛକରେ ମୁଁ ଆସି ଠିଆ ହେଇଛି। ଏପଟୁ ଗାଡ଼ି ପଉଛି, ସେପଟୁ ଗାଡ଼ି ପଉଛି, କେହି କାହା କଥା ଶୁଣିବାର ନାହିଁ। ଯିଏ ମନ, ଯିଏ ଯାହାର ଇଚ୍ଛା, ଯିଏ ଯୁଆଡ଼େ ପଶିବା କଥା ପଶିବ। ଆମ ରୋଡ଼ ଭାଇ, ଆମ ଘର। ଦେଖୁଛି, ଇଏ ଆଡ଼େ ପଉଛି, ସିଏ ସାଡ଼େ ପଉଛି। ଟୋଟାଲି ଜାଗା ମୋତେ କଟକ ଆସିଲା ମାନେ ମୋତେ ଲାଗେ କ'ଣ କହିଲେ, ମୁଁ ଯେମିତି ବନାରସ ଆସିଛି। ଏପଟେ ଘର, ସେପଟେ ଘର, ମନ୍ଦିରଟା ହେଇଛି ମା ମଙ୍ଗଳାଙ୍କ ମନ୍ଦିରଟା ରୋଡ଼ ମଝିରେ। ଏଠି ଗୋଟେ ଗୁପଚୁପ ବାଲା ସେଠି ଗୋଟେ ନଙ୍ଗା ବେପାର କରୁଥିବେ ଆଉ ସନ୍ଧ୍ୟାବେଳେ। ଆଉ ଏଠିକି ଆସିଲା ମାନେ ମୋତେ ଆଗ ଫିଲ୍ ହୁଏ କ'ଣ, ମୁଁ ବନାରସ ଆସିଛି। ଏପଟେ ଘର, ସେପଟେ ଘର, ମଝିରେ ଗଳି, ଆଉ ଛୋଟିଆ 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 ଗଳି ଯେଉଁ ଭଳିଆ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଯେମିତି ବନାରସରେ ଘରୁ ବାହାରୁ ବାହାରୁ ମାନେ ଗୋଡ଼ କାଢ଼ିବ, ଏପଟେ ଯାବ ସେପଟେ ଯାବ, ମଝିରେ ରିକ୍ସା ଧରି ସବୁ ବୁଲୁଥିବେ। ଏଠି ସେମିତି ରିକ୍ସା ବାହାରି ଯାଉଛି, ଅଟୋ ବାହାରି ଯାଉଛି, ଲୋକ କିଏ ପଶି ଆସୁଛନ୍ତି, କେଉଁଠି କୁକୁର ପଶି ଯାଉଛି। ଟୋଟାଲି ଖାଲି ପାନ ଦୋକାନ ଟିକେ କମ୍ ଅଛି। ପାନ ଦୋକାନ ଯଦି ଅଧିକା ଥାନ୍ତା, ଟୋଟାଲି ଅଲଗା ପ୍ରକାର ବନାରସ। କଟକ ତ ବନାରସ ବୋଲି କୁହନ୍ତି। ଆଉ ଯଦି ଭାଇମାନେ ସନ୍ଧ୍ୟାବେଳେ ବୁଲାବୁଲି କରିବାର ଅଛି କଟକ ଫଟକ, ତ ସାଇକେଲ ଖଣ୍ଡେ ଆଣନ୍ତୁ, ନହେଲେ ଚାଲି ଚାଲିକି ଆସନ୍ତୁ। ଯଦି ଗାଡ଼ି ନେଇକି ଆସିବେ, ଯଦି କ୍ଲଚ୍ ବାଲା ଗାଡ଼ି ହେଇଥିବ, ତ ସେ କ୍ଲଚ୍ କରିକି ତମ ପାଦ ଫାଦ ସେ ସବୁ ବିଣ୍ଡି ଉଠିଯିବ, କିନ୍ତୁ ଲୋକ ପାଖେଇବେନି କି ତମେ ଆଗକୁ ଯାଇପାରିବନି। ଯଦି ସ୍କୁଟି ଫୁଟି ହେବ ଠିକ୍ ବେଟର୍, ନହେଲେ ଯଦି ଅଟୋମେଟିକ୍ କାର୍ ଫାର୍ ଅଛି ତାହେଲେ ଆହୁରି ବେଟର୍ ହେବ। ତେଣୁକରି ଯଦି ତମେ କଟକ ଆସୁଛ ବୁଲିବା ପାଇଁ ସନ୍ଧ୍ୟାବେଳେ, ତ ମୋ କହିବା କଥା ତମେ ଚାଲିକି ଆସି ବୁଲିବ, ବହୁତ ବେଟର୍ ହେବ। କାହିଁକିନା ଚାଲି ଚାଲି ଆସି ବୁଲିଲେ ତମେ ଆଗତୁରା ଯାଇ ଭୁସ୍କିନ ପହଞ୍ଚିବ। କାହିଁକିନା ଅଟୋବାଲା କାହା କଥା ଶୁଣିବେନି। ସନ୍ଧ୍ୟାବେଳେ କଟକ ତାଙ୍କର ବାପା ଏଇ ଏ ର ର ଟିକେ କହିଲା ସେ ପୁରେଇ ଦେଇଥିବେ, ବାଜୁ ତୋର ଯାହା ବାଜିଲେ ବାଜୁ। ଆଉ ରିକ୍ସା ବାଲା ତ ସେ ଆଗରେ ଯେଉଁ ଝୁମୁକା ଲଗେଇଥିବେ, ସେ ଏମିତି ଏମିତି ହଲୁଥିବ, ଝିନ୍ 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 ହେଇକି ଏମିତି ହଲି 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 ଯୁଆଡ଼େ ମନ ସିଆଡ଼େ ପଶି ଯାଉଛନ୍ତି। ମୁଁ ତିନି ଥର ଖଣ୍ଡେ ହର୍ନ ମାରିଲି, ସେ ଦେଖେଇ ପାରିବିନି କ'ଣ ପାଇଁ କିନା ପଛରେ ମ୍ୟାଡ଼ାମ୍ ବସନ୍ତି, ମୁଁ ଦେଖେଇ ପାରିବିନି। ଝୁମ୍ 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 ଆଗରେ ଯେମିତି ଗୋଟେ ଝୁମୁକା ଭଳିଆ ଲାଗିଥିବ, ଟିକେ ପ୍ଲେଟ୍ ଦିଟା ଲାଗି ତା ଦେହରେ ଘୁଙ୍ଗୁର ନାଗିଥିବ, ସେ ଶଳା ହଲୁଥିବ ଏମିତି ଝନ୍ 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 ହେଉଥିବ, ଏମିତି ହେଇକା ସିଧା ପଶିଗଲା ଆଗରେ। ମୁଁ କହିଲି ବାଡ଼େଇ ଦେଲେ ଶଳା ତାର ଅବସ୍ଥା ରହିବ, ନଉଟି ପଡ଼ିବ। ପୁଣି ପଛରେ ଲୋକ ବଇଛନ୍ତି, ସେ ଅନେକ ହସୁଛନ୍ତି ଏଠି ମୋତେ। ମୁଁ କହିଲି ବାহ, ତମେ ତ ଫ୍ଲାଇଟ୍ରେ ବଇଛ। ଆଉ ଏଇ ଛକଟା ମୋତେ ବହୁତ ବଢ଼ିଆ ଲାଗେ, କ'ଣ ପାଇଁ ନା ଏପଟୁ ଗୋଟେ ରାସ୍ତା ଅଛି, ସେ ସାଡ଼େ ସେଇ ସିଆଡ଼େ ଗୋଟେ ସାଡ଼େ ଗୋଟେ ରାସ୍ତା ଅଛି, ଆଉ ଇଆଡ଼େ ଇଏ ପଛଆଡ଼େ ଇଆଡ଼େ ଗୋଟେ ରାସ୍ତା ଅଛି, ମଝିରେ ମନ୍ଦିରଟା। ଏ ଛକଟା ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗେନି କ'ଣ ପାଇଁ, ମୁଁ ଫାଷ୍ଟ କଥା ବାହାରକୁ ଯାଇ ବ୍ଲଗ୍ କରିପାରୁନି କ'ଣ ପାଇଁ କି ନା ଯଦି ମୁଁ ଏକା ବାହାରକୁ ଯାଇ ବ୍ଲଗ୍ କରିବି, ମୋ କଥା ଶୁଭିବନି, ଖାଲି କେ କାଁ ପେ ପା ଏଗୁଡ଼ା ତମକୁ ଶୁଭିବ। ତେଣୁକରି ମୁଁ ବାହାରକୁ ଯାଉନି କ'ଣ ପାଇଁ କି, କାହିଁକିନା କେହି କାହା କଥା ଶୁଣିବାର ନାହିଁ, ସବୁ କେ କାଁ ଇଏ ହର୍ନ ମାରିଲାଣି, ସିଏ ଡାକିଲାଣି, ସିଏ କଲାଣି, ମୋ କଥା କିଛି ଶୁଭିବନି। ତେଣୁକରି ମୁଁ ଗାଡ଼ି ଭିତରେ ବସିକି ହିଁ ଖାଲି ବନଉଛି। ମାନେ ମଝିରେ ଯେଉଁ ମନ୍ଦିରଟା ଅଛି ମୋତେ ବୋବାଲ ଲାଗେ, ଭିଉଟା ପୁରା ଅଲଗା ପ୍ରକାର ଆସେ। ଆପଣ ଦେଖନ୍ତୁ, ଆପଣ ବି ଜାଣିପାରିବେ ପୁରା ଅଲଗା ପ୍ରକାର ଲାଗୁଛି। ହେଲେ ଗାଡ଼ି ପୁରେଇଥିଲି ଆଉ ହଲିବା ପାଇଁ ବାଟ ନାହିଁ, ଆଗରେ ଗାଡ଼ି ପଛରେ ଗାଡ଼ି, ପୁରା ଜାମରେ ବହୁ କଷ୍ଟ। ଏ ଛକ ପାଖରେ ମୋ ପ୍ରାଣ ଛାଡ଼ିଗଲାଣି ଆ ଭିତରେ ଗାଡ଼ି ଚଲେଇ ଚଲେଇକା, ମୋ ଗୋଡ଼ କ'ଣ ହେଲାଣି। ପୁଣି ଏଠୁ କୁଆଡ଼େ ଯିବି? ଏଇଠୁ ନଈ ବନ୍ଧକୁ ଡାହାଣକୁ ଯୁଆଡ଼େ ହଉ ଯୁଆଡ଼େ ପଳେଇ ଯା, ଯାହା ହେଉଛି ହଉ। ମୁଁ ଜାଣିନି କୁଆଡ଼େ କ'ଣ ପଶିଗଲି, ଆସି ଟୋଟାଲି ନଈ ପାଖରେ ବାହାରିଗଲି। ପୁଣି ଏଠୁ ସବୁ ଭାବୁଛି କୁଆଡ଼େ ଯିବି, ରାଜା ବଗିଚା କଲେଜ ମୋ ପାଖକୁ ଯିବାର ଅଛି। ମୁଁ ଜାଣିପାରୁନି, ଖାଲି 2 ଘଣ୍ଟା ହେଲାଣି ଖାଲି ବୁଲୁଛି ଏମିତି ଏମିତି। ସେ ଭିତରେ ପଶିଗଲି, ଗାଡ଼ି ଫାଡ଼ିଆ ବୁଲିବାକୁ ଜାଗା ନାହିଁ। ଏଠି କ'ଣ କୁଆଡ଼େ ପଳେଇଲି, ଏକାଥରେ ଆସି ନଈ ବନ୍ଧଟି ବାହାରିଲେଣି। ଅବଶ୍ୟ ବାହାରିଗଲି, ଭଲ ଲାଗିଲା ଯେ ବଢ଼ିଆ ଜାଗାଟା, ନଈଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ, ଅଲଗା ପ୍ରକାର ଦେଖାଯାଉଛି। ଦେଖିଲେ ଅଲଗା ପ୍ରକାର ଲାଗୁଛି ଟୋଟାଲି ଦୃଶ୍ୟ, ପୁରା ମନ ମୋହିତ ହେଇଯାଉଥିଲେ ବୋପା। ନକରି ସିଧାସଳଖ ବାହାରିକି ପଳେଇ ଯିବା ଯେଉଁ ଜାଗାକୁ ଆମେ ଆସିଥିଲୁ ଯେଉଁଥିପାଇଁ କାମକୁ। ମୁଁ ତ ମ୍ୟାଡ଼ାମକୁ ସେପଟେ ଛାଡ଼ି ଦେଇଛି, ମୋର ଯିବାର ଅଛି ରାଜା ବଗିଚା କଲେଜ ଗ୍ରାଉଣ୍ଡ, ମୁଁ କଲେଜ କହୁଛି, କଲେଜ ଗ୍ରାଉଣ୍ଡ। ତ ସେଠିକି ସିଧାସଳଖ ପଳେଇ, ଏଠି ଖରା ପ୍ରବଳ ହେଉଛି। ତ ମୁଁ ଆସି ପହଞ୍ଚିଗଲି ରାଜା ବଗିଚା, ବୁଲି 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 ଆସି ପହଞ୍ଚିଲି ରାଜା ବଗିଚା। ପୁଣି ଯାଇ ଗୋଟେ ଭୁଲ ଜାଗାରେ ପଡ଼ିଥିଲି, ସେଠି ଟେନସନରେ ଲାଷ୍ଟ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ରାଜା ବଗିଚା ପଡ଼ିଆଠି ଆସି ଠିଆ ହେଇଛି। ଏପଟେ ହେଉଛି କଲେଜଟା। ଏଇଟା ଗାଡ଼ି ଭିତରେ ବଇଛି, ବାହାରକୁ ଗଲା ମାନେ କିଛି ଶୁଭିବନି। ସେ ଛୁଆ ସବୁ ଖେଳୁଛନ୍ତି, ଗାଡ଼ି ଫାଡ଼ି ଯାଉଛି, ଶୁଭିବନି। ତ ଏଇଟା ହେଉଛି ରାଜା ବଗିଚା କଲେଜ। କ'ଣ ଏଟା ନେତାଜୀ ସୁଭାଷ ବୋଷ, ଆଉ ଦେଖାଯାଉନି। ତ ଏଇଟା ତାଙ୍କର ଖେଳ ପଡ଼ିଆ ଦେଖାଉଛି, ଏଇଟା ହେଉଛି ତାଙ୍କର ଖେଳ ପଡ଼ିଆ। ଛୁଆ ସେପଟେ ହୋ ହୋ ହେଉଛନ୍ତି, ସେଠି କିଛି ବଇଛନ୍ତି, ଏଠି କିଛି ବଇଛନ୍ତି, ଏକରରେ କିଛି ବସୁଛନ୍ତି। ଆଉ ସେଠି ତ ଗାଡ଼ି ମଟର ଯାଉଛି, ଆଉ ହେଲିକପ୍ଟର ତ ଏଠି ଯାଉନି, ନହେଲେ ଦେଖେଇଥାନ୍ତି ମୁଁ।
ନିଜ ମନକୁ ଟିକେ ବାଧା ଦେବା ଦରକାର। ମୁଁ ଏଇ ଯେ ଜଷ୍ଟ ଏଇ ପଡ଼ିଆରେ ବଇଥିଲି, ରାଜା ବଗିଚା ପଡ଼ିଆ ଭିତରେ ଗାଡ଼ି ଥୋଇକି ବସିଛି। ମୁଁ ଦେଖିଲି ଯେ ଗୋଟେ ମଉସା 70 ବୟସ ପାଖ, 70 ବର୍ଷ ପ୍ଲସ୍ ହେବ, ରାଜମିସ୍ତ୍ରୀ କାମ କରୁଛନ୍ତି, ବାଲି ବୋହୁଛନ୍ତି ଖରାରେ। ଘର ଲୋକ କେମିତି ଛାଡ଼ନ୍ତି, ସେଇଟା ହିଁ ମୁଁ ଭାବେ। ନିଜର ବିବେକ, ନିଜର ସେଲ୍ଫ ରେସପେକ୍ଟ ଟିକେ ବାଧା ଦେବା ଦରକାର ଯେ ଗୋଟେ ଏତେ ବୟସ ଲୋକଙ୍କୁ କେମିତି ଛାଡ଼ିବେ? ତାଙ୍କର ତ କେହି ପିଲା ଛୁଆ ଥିବେ ନା। ଖଟି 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 ଛୋଟରୁ ତମକୁ ବଡ଼ କରେଇଲେ, ତାପରେ ବି ଯଦି ଘର ପାଇଁ ଖଟିଲେ, ତାହେଲେ ତମ ଭଳିଆ ପୁଅ ଜନ୍ମ ହେଇକି କିଛି ଫାଇଦା ନାହିଁ ନା। ମୁଁ ଦେଖାଉଛି ଆପଣମାନଙ୍କୁ, ସେ ସାମ୍ନା ପଟୁ ଦେଖେଇବାଟା ହିଁ ଭୁଲ ହେବ, କାହିଁକିନା ଡାଇରେକ୍ଟ ମାନେ କାହାର ବିନା ପରମିସନରେ କାହାର ସାମ୍ନାରୁ ଭିଡ଼ିଓଟା ବନେଇବାଟା ଠିକ୍ ହେବ। ସେ ନେଇକି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଖରାପ ଲାଗୁଛି। କିନ୍ତୁ ଭାଇ, ଏଇ ବୟସରେ ବି ଯଦି ଖଟଉଛ, ତାହେଲେ ତମ ଭଳିଆ ପୁଅ ଜନ୍ମ ହେଇକି ଧିକ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ମଉସାଙ୍କ କଥା ମୁଁ କହୁଥିଲି, ଦେଖ, ବାଲି ଆସି ପୁରେଇଲେ, ଗୋଟେ ଫଟା ଗଞ୍ଜି ପିନ୍ଧିଛନ୍ତି। ଦେଖିଲେ, ଏଇ ବୟସରେ ମାନେ ନିଜର ନିଜକୁ ନିଜେ କଣ୍ଟ୍ରୋଲ ବି ନାହିଁ ବର୍ତ୍ତମାନ, କିନ୍ତୁ ଏଇ ବୟସରେ ସେ ଖଟୁଛନ୍ତି। ମାନିବାକୁ ପଡ଼ିବ ମଉସାକୁ, ମଉସାଙ୍କୁ ସାଲୁଟ୍, ମାନିବାକୁ ପଡ଼ିବ ମଉସାଙ୍କୁ, ଯାହା କିଛି କୁହ। ଇଏ ହିଁ ଭାଇ ଜୀବନ। ଯେତେବେଳେ ନିଜର ପିଲା ଛୁଆ ନିଜ ବାପା ମାଆଙ୍କୁ ଛାଡ଼ି ଦେଇଥାନ୍ତି ନା, ତ ବାପା ବି ବାହା ହେଇଥାନ୍ତି ଜଣକୁ ନା, ସିଏ ବି ନିଆଁକୁ ସାକ୍ଷୀ ରଖିକି ତାଙ୍କ ସ୍ତ୍ରୀକି କଥା ଦେଇଥାନ୍ତି, ସାତ ଜନ୍ମ ପାଇଁ ମୁଁ ତୋ ସାଙ୍ଗରେ ସାଥୀ ହେବି ଆଉ ତୁ ମରିବା ଯାଏଁ ତୋର ସାଥ ଦେବି। ସେ ବି ତ କାହାକୁ ଭଲ ପାଇଥିବେ କି ସିଏ ବି ତ କାହାକୁ ବାହା ହେଇଥିବେ। ସେତେବେଳୁ ଭଲ ପାଇବା କଥା ତ ଦୂରର କଥା, ମୁଁ ଜାଣିନି କ'ଣ, କିନ୍ତୁ ସିଏ ବି ତ ଜଣକୁ ବାହା ହେଇଥିବେ ନା। ଯେତେବେଳେ ନିଜର ପିଲା ଛୁଆ ଛାଡ଼ି ଦେଇଥାନ୍ତି, ନିଜ ବାପା ମା ଏଇ ପରିସ୍ଥିତିକି ଆସିଥାନ୍ତି। ନିଜର ବାପା ଖାସ କରି ଆସିଥାନ୍ତି କ'ଣ ପାଇଁ ନା ତାଙ୍କ ବେକରେ ଆଉ ଜଣେ ଥାନ୍ତି, ଯିଏକି ତମର ବୋଉ, ଯିଏକି ତମର ଜନ୍ମ ଦେଇଥିଲା ଆଉ ତମେ ତାଙ୍କୁ ରୋଡ଼ କରେ ଫୋପାଡ଼ି ଦେଇଥିଲ। ତ ପ୍ଲିଜ୍ ବାପା ମାଆଙ୍କୁ ଏମିତି ଖଟେଇବା ପାଇଁ ଛାଡ଼ନ୍ତୁନି। ହଁ, ବୟସ ଅଛି, ବୟସ ଅଛି, ଖଟୁଛନ୍ତି, ଠିକ୍ ଅଛି। ବର୍ତ୍ତମାନ ତାଙ୍କର ଛୋଟବେଳ ବୟସ, ବୟସ ବଢ଼ିଯାଉଛି ସତ, କିନ୍ତୁ ତାଙ୍କର ଦେହର ହାଡ଼ ମାଂସ ଏସବୁ ଧୀରେ ଧୀରେ ଡାଉନ୍ ହେଇ ଆସୁଛି। ବର୍ତ୍ତମାନ ସେ ଛୋଟ ଛୁଆ ହେଉଛନ୍ତି, ବର୍ତ୍ତମାନ ସେ ଛୋଟ ଛୁଆ ହେଉଛନ୍ତି ଆଉ ତମେ ବଡ଼ ହେଉଛ। ତମେ ଛୋଟ ଥିଲାବେଳେ ସେମାନେ କାମ କରୁଥିଲେ, ବର୍ତ୍ତମାନ ସେମାନେ ବର୍ତ୍ତମାନ ଛୋଟ ହେଉଛନ୍ତି। ବୟସ ବଢ଼ୁଛି କିନ୍ତୁ ସେମାନେ ଛୋଟ ହେଉଛନ୍ତି। ଏବେ ତମକୁ ତାଙ୍କ ପାଇଁକି କରିବାର ଅଛି ନା କି ତମେ କରୁଛ ପ୍ଲସ୍ ତାଙ୍କୁ ବି କରିବାକୁ ଦେଉଛ, ଏଇଟା ଭୁଲ ଭାଇ। ତ ପ୍ଲିଜ୍ ଯେଉଁମାନେ ବୟସ୍କ ଲୋକ ତାଙ୍କୁ କେବେ କାମ କରିବାକୁ ଦିଅନ୍ତୁନି। ବାସ୍ ତାଙ୍କୁ ହଁ ଏମିତି ତାଙ୍କୁ ଭଲ ଲାଗୁନି, ତାଙ୍କୁ ଦିଅନ୍ତୁ, କେଉଁଠି ଠିଆ ହୁଅନ୍ତୁ, ଚାଲନ୍ତୁ, ବୁଲନ୍ତୁ, ଏମିତି ଛୋଟ ମୋଟ ଘରର କ'ଣ କେଉଁ ସଉଦାପତ୍ର ନେଇ ଆସିବା ପାଇଁ ସେସବୁ ଜିନିଷ ଠିକ୍ ଅଛି। କିନ୍ତୁ ଏମିତି ରାଜମିସ୍ତ୍ରୀ କାମ, ବାଲି ବୁହାବୁହି ଜିନିଷ, ସେ କମ୍ ସେ କମ୍ ଯେତିକି ବାଲି ନେଇକି ଗଲେ, ସେ ବାଲି କମ୍ ସେ କମ୍ 20 କିଲୋ ପ୍ଲସ୍ ଥିବ। ଏଇ ବୟସରେ 20 କିଲୋର ଜିନିଷ ସେ ଟେକି ବୋହିବାଟା ସହଜ କଥା? ମୋର ପଛ ଫାଟିଯିବ। ଛାଡ଼ନ୍ତୁ। ତେଣୁକରି ଦୟାକରି ସେମିତି କେହି ଖଟାନ୍ତୁ ନାହିଁ କାହାକୁ। ଏ ଷଣ୍ଢ ଦୁଇଟା କ'ଣ ଡବଲ ବୁଲ୍ ସିମେଣ୍ଟରୁ ବାହାରି ପଳେଇ ଆଇଲେ ନା କ'ଣ ବା? ଟୋଟାଲି ଡବଲ ବୁଲ୍ ସିମେଣ୍ଟ ଷଣ୍ଢ ବାଗିଆ ଦେଖାଯାଉଛନ୍ତି ଦୁଇଟାକ। ଯଦି ଆସିକି ଚାହିଁବେ, ଗାଡ଼ିଟାକୁ ଫଟକିନି ନଉଟେଇ ଦେବେ।